ବିନା ସିମ୍ରେ ଚାଲିବନି ହ୍ବାଟ୍ସଆପ୍। କମ୍ପ୍ୟୁଟରରେ 6 ଘଣ୍ଟାରେ ଥରେ ହୋଇଯିବ ଲଗ୍ଆଉଟ୍। ମାର୍ଚ୍ଚ 1ରୁ ଲାଗୁ ହୋଇଛି ନିୟମ। ସିମ୍ ବାଇଣ୍ଡିଂ ନିୟମ କାର୍ଯ୍ୟକାରୀ କରିବା ପାଇଁ କଡ଼ା ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ନୂଆ ନିୟମ ଅନୁଯାୟୀ ମୋବାଇଲ ଫୋନ୍‌ରେ ସିମ୍ କାର୍ଡ ନଥିଲେ ହ୍ବାଟ୍ସଆପ୍, Telegram, Signal, Snapchat, ShareChat, Jio Chat, Airtel ଓ ଜୋସ୍ ଭଳି ମେସେଜିଂ ଆପ୍ ଆଉ କାମ କରିବନି। ହ୍ବାଟ୍ସଆପ୍ ମାଧ୍ୟମରେ ହେଉଥିବା ସାଇବର ଠକେଇକୁ ରୋକିବା ପାଇଁ ଏବେ ନୂଆ ସିମ୍ ବାଇଣ୍ଡିଂ ନିର୍ଦ୍ଦେଶାବଳୀ ପ୍ରଣୟନ କରାଯାଇଛି। ହୋଲି ସମୟରେ ସକ୍ରିୟ ଠକମାନଙ୍କୁ ଏଡ଼ାଇବା ପାଇଁ ପୋଲିସ ଲୋକମାନଙ୍କୁ ସତର୍କ ରହିବାକୁ ଏବଂ ତୁରନ୍ତ 1930 ହେଲ୍ପଲାଇନରେ ଅଭିଯୋଗ ରିପୋର୍ଟ କରିବାକୁ ଅନୁରୋଧ କରିଛି। ସାଇବର ଅପରାଧୀମାନେ ନିବେଶ ଏବଂ ଚାକିରି ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକୁଛନ୍ତି। ଡିଜିଟାଲ ଗିରଫଦାରୀ ଧମକ ଦେଇ ସେମାନଙ୍କୁ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ବାଧ୍ୟ କରୁଛନ୍ତି। ଅଭିଯୁକ୍ତମାନେ ଠକେଇ କରିବା ପାଇଁ ହ୍ବାଟ୍ସଆପ୍ ବ୍ୟବହାର କରନ୍ତି। ପୋଲିସ ଏକ ହ୍ବାଟ୍ସଆପ୍ ନମ୍ବର ପାଇଲେ ମଧ୍ୟ ସେମାନଙ୍କୁ ଗିରଫ କରିବା କଷ୍ଟକର। ତଥାପି ନୂଆ ନିୟମ କେବଳ ଗିରଫଦାରୀକୁ ସହଜ କରିବ ନାହିଁ, ବରଂ ପୀଡ଼ିତମାନଙ୍କୁ ସେମାନଙ୍କର ଟଙ୍କା ଫେରି ପାଇବାରେ ମଧ୍ୟ ସାହାଯ୍ୟ କରିବ। କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ଆପଣ ଯେଉଁ ସିମ୍ କାର୍ଡ ସାହାଯ୍ୟରେ ହ୍ବାଟ୍ସଆପ୍ ଆକାଉଣ୍ଟ ତିଆରି କରୁଛନ୍ତି, ତାହା ମୋବାଇଲରେ ଆକ୍ଟିଭ୍ ରହିବା ଆବଶ୍ୟକ। ଯଦି ସିମ୍ କାର୍ଡ ଉପଲବ୍ଧ ନାହିଁ କିମ୍ବା ଆକ୍ଟିଭ୍ ନାହିଁ, ତେବେ ସେବା ବନ୍ଦ ହୋଇଯିବ। ନୂଆ ନିୟମ 1 ମାର୍ଚ୍ଚରୁ କାର୍ଯ୍ୟକାରୀ ହୋଇଛି। Bureau report, Recall Odisha.